ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁନ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଲା ଏପ୍ରିଲ 17 ତାରିଖ ସୋମବାର। ଚାଲନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ। ସମ୍ବଲପୁରରେ ଆଉ 2 ଦିନ ସ୍କୁଲ ବନ୍ଦ। ସମ୍ବଲପୁର ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଅବଧିକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ସୋମବାର ଏବଂ ମଙ୍ଗଳବାର 2 ଦିନ ବନ୍ଦ ରହିବ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ଗତ 12 ତାରିଖଠାରୁ 16 ତାରିଖ ଯାଏ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଆଜିଠାରୁ ସମସ୍ତ ରାଜ୍ୟର ସ୍କୁଲ ଖୋଲିବ। ପରବର୍ତ୍ତୀ ଖବର। ପୁରୀ ରେଳ ଷ୍ଟେସନ ନିରୀକ୍ଷଣ ଓ ପୁନର୍ବିକାଶ କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ। ରେଳ ଓ କପଡ଼ା ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ କାଲି ପୁରୀ ଗସ୍ତରେ ଆସି ପୁରୀ ରେଳ ଷ୍ଟେସନକୁ ନିରୀକ୍ଷଣ କରିବା ସହ ରେଳବାଇ ଅଧିକାରୀଙ୍କ ସହ ପୁନର୍ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୁରୀ ରେଳ ଷ୍ଟେସନ ନିରୀକ୍ଷଣ ସମୟରେ ଶ୍ରୀମତୀ ଜରଦୋଶ ଯାତ୍ରୀମାନଙ୍କୁ ଦିଆଯାଇଥିବା ମୌଳିକ ସୁବିଧା ତଥା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସୁବିଧାଗୁଡ଼ିକ ଯେପରି ସମସ୍ତ ବର୍ଗର ଯାତ୍ରୀମାନଙ୍କୁ, ବିଶେଷ ଭାବେ ତୀର୍ଥଯାତ୍ରୀ, ପର୍ଯ୍ୟଟକମାନଙ୍କୁ ସହାୟକ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ଶ୍ରୀମତୀ ଜରଦୋଶ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଯାତ୍ରୀମାନଙ୍କ ଆରାମଦାୟକ ଯାତ୍ରା ପାଇଁ ଷ୍ଟେସନ ପୁନର୍ବିକାଶ କାର୍ଯ୍ୟ ସହିତ ସମସ୍ତ ପ୍ରକାର ଯାତ୍ରୀ, ବିଶେଷ କରି ଗରିବ ଓ ସ୍ୱଳ୍ପ ଆୟ ବର୍ଗର ଯାତ୍ରୀଙ୍କୁ ସୁଲଭ ଭଳି ଯାତ୍ରୀ ପରିସେବା ଉପଲବ୍ଧ କରାଇବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର। ସ୍କୁଲ ଛାତ୍ରଛାତ୍ରୀ ପଢ଼ିବେ ସଡ଼କ ସୁରକ୍ଷା ନିୟମ। ରାଜ୍ୟରେ ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ୁଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ ଅବଗତ କରାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏପ୍ରିଲ 22ରେ ପ୍ରତ୍ୟେକ ସ୍କୁଲରେ ସଡ଼କ ସୁରକ୍ଷା ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 22ରେ ଶେଷ ପିରିୟଡ଼ରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ଛାତ୍ରଛାତ୍ରୀ ଓ ସେମାନଙ୍କ ପିତାମାତା ଯୋଗଦେବେ। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏନେଇ ସଚେତନ କାର୍ଯ୍ୟକ୍ରମ କରିବେ ବୋଲି କୁହାଯାଇଛି। ଏନେଇ ଏକ ବିସ୍ତୃତ ସୂଚନା ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପଠାଯାଇଛି। ପରବର୍ତ୍ତୀ ଖବର। ଅତିକ ମହମ୍ମଦ ଓ ଅଶରଫ ହତ୍ୟାକାରୀଙ୍କ ବିରୋଧରେ ମାମଲା ରୁଜୁ। ଗ୍ୟାଙ୍ଗଷ୍ଟର ଅତିକ ମହମ୍ମଦ ଓ ଭାଇ ଅଶରଫ ମହମ୍ମଦ ହତ୍ୟାକାଣ୍ଡର ତିନି ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ। ହତ୍ୟା ଅଭିଯୁକ୍ତ ଲଭଲେଶ ତିୱାରୀ, ସନି ସିଂ ଓ ଅରୁଣ ମୌର୍ଯ୍ୟଙ୍କ ବିରୋଧରେ କାଲି ଆଇପିସିର ବିଭିନ୍ନ ଧାରାରେ ମାମଲା ହୋଇଛି। ସକାଳ 10ଟା ବେଳେ ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ବେଳେ ଏମାନଙ୍କ ବିରୋଧରେ ଧାରା 302, 307, ଆର୍ମସ ଆକ୍ଟ ଧାରା 3, 7, 25, 27 ଓ ଅପରାଧିକ ଆଇନ ସଂଶୋଧନ ଧାରା 7ରେ ଲାଗୁ ହୋଇଛି। ପଚରାଉଚରା ପରେ ଅଭିଯୁକ୍ତମାନେ ପୋଲିସ ପାଖରେ ଦେଇଥିବା ବୟାନକୁ ଆଧାର କରି ଏଫଆଇଆର୍ କରାଯାଇଛି। ଏଥିରେ ସେମାନେ ଦେଇଥିବା ବୟାନଗୁଡ଼ିକ ସବୁ ଲେଖାଯାଇଛି। ପରବର୍ତ୍ତୀ ଖବର। ପ୍ରବଳ ଖରା ଓ ଗରମ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଆହୁରି ଖରାପ। କାଲି ରାଜ୍ୟର 22ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏଥିରେ ଝାରସୁଗୁଡ଼ା 43 ଡିଗ୍ରୀ ସହିତ ଶୀର୍ଷରେ ରହିଛି। ଝାରସୁଗୁଡ଼ା ତଳକୁ ବୌଦ୍ଧ 42.5 ଡିଗ୍ରୀ ଓ ତୃତୀୟରେ ସମ୍ବଲପୁର 42.4 ଡିଗ୍ରୀ ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପକ୍ଷରୁ ଏହି ସୂଚନା ଦିଆଯାଇଛି। 18, 19, 20ରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ବର୍ଷା। କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର ଓ ଭଦ୍ରକ ମଧ୍ୟ ବର୍ଷା ସମ୍ଭାବନା। 17ରେ ଉପକୂଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ ସନ୍ଦୀପ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଆଜି 20 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି 18 ତାରିଖରେ 18 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ମୁକୁଟ ପିନ୍ଧିଲେ ନନ୍ଦିନୀ ଗୁପ୍ତା। ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ମୁକୁଟର ଗ୍ରାଣ୍ଡ ଫିନାଲିରେ ନନ୍ଦିନୀ ଗୁପ୍ତା ବିଜୟିନୀ ହୋଇଛନ୍ତି। 30 ଜଣ ପ୍ରତିଯୋଗିତାଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ରାଜସ୍ଥାନର ନନ୍ଦିନୀ ଗୁପ୍ତା। ଶନିବାର ଦିନ ମଣିପୁରର ଇମ୍ଫାଲସ୍ଥିତ ଖୁମାନ ଲମ୍ପକ ଇଣ୍ଡୋର ଷ୍ଟାଡିୟମରେ 59ତମ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ମୁକୁଟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ରାଜସ୍ଥାନର ନନ୍ଦିନୀ ଗୁପ୍ତା ବିଜୟୀ ହୋଇଛନ୍ତି। ସେହିପରି ଦିଲ୍ଲୀର ଐଶ୍ୱର୍ଯ୍ୟା ପୂଜାନ ପ୍ରଥମ ରନର ଅପ୍ ହୋଇଥିଲା ବେଳେ ମଣିପୁରର ଥୌନାଓଜାମ ସ୍ତୋଲା ଲୁଆଙ୍ଗ ଦ୍ୱିତୀୟ ରନର ଅପ୍ ହୋଇଛନ୍ତି। ଏହି ରାଜ୍ୟସ୍ତରୀୟ ମୁକୁଟ ବିଜୟିନୀ ହେବା ନିମନ୍ତେ ସମଗ୍ର ଦେଶରୁ 30 ଜଣ ପ୍ରତିଯୋଗିତାଙ୍କୁ ଚୟନ କରାଯାଇଥିଲା। ସମସ୍ତଙ୍କ ପଛରେ ପକାଇ ନନ୍ଦିନୀ ଏହି ମୁକୁଟ ହାସଲ କରିଛନ୍ତି। ପରବର୍ତ୍ତୀ ଖବର। ଝାରସୁଗୁଡ଼ା ଉପନିର୍ବାଚନ, ଜୁଏଲ ଓରାମ, ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ଦେଲା ବିଜେପି। ଝାରସୁଗୁଡ଼ା ଉପନିର୍ବାଚନ ସୁପରିଚାଳନା ଓ ପ୍ରଚାର ଲାଗି ରାଜ୍ୟରେ ଦୁଇଟି କମିଟି ଗଠନ କରିଛି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଅଧ୍ୟକ୍ଷତାରେ 8 ଜଣ ସଦସ୍ୟ ବିଶିଷ୍ଟ ନିର୍ବାଚନ ପରିଚାଳନା କମିଟି ଗଠନ ହୋଇଛି। ସେହିପରି ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଧ୍ୟକ୍ଷତାରେ 14 ସଦସ୍ୟଙ୍କୁ ନେଇ ବିଜେପି ଗଠନ କରିଛି ନିର୍ବାଚନ ପ୍ରଚାର କମିଟି। ଆଜି ବିଜେପି ପ୍ରାର୍ଥୀ ଭାବେ ରାଜ୍ୟ ବିଜେପିର ସମ୍ପାଦକ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ କାଲି ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏହି ଦୁଇଟି କମିଟିର ଘୋଷଣା କରିଛନ୍ତି, ଯେଉଁଥିରେ ନିର୍ବାଚନ ସୁପରିଚାଳନା ସହ ନିର୍ବାଚନ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର।
ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, କ୍ଷମା ଆବେଦନ ଉପରେ ନିଷ୍ପତ୍ତି ନେବାରେ ବିଳମ୍ବ କର ନାହିଁ। ମୃତ୍ୟୁଦଣ୍ଡାଦେଶ ପାଇଥିବା ବ୍ୟକ୍ତିମାନେ ଦଣ୍ଡ କୋହଳ କରିବା ପାଇଁ ଯେଉଁମାନେ କ୍ଷମା ଆବେଦନ ଦାଏର କରୁଛନ୍ତି, ସେଗୁଡ଼ିକ ଉପରେ ନିଷ୍ପତ୍ତି ନେବାରେ ଅଯଥା ମାତ୍ରାଧିକ ବିଳମ୍ବ ନକରିବା ପାଇଁ ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟ କର୍ତ୍ତୃପକ୍ଷମାନଙ୍କୁ ପରାମର୍ଶ ଦେଇଛନ୍ତି। ବମ୍ବେ ହାଇକୋର୍ଟ ଜନୈକା ରେଣୁକା ସିନ୍ଦେ ଓ ଓରଫ ରେଣୁକା ବାଇଙ୍କ ମୃତ୍ୟୁଦଣ୍ଡକୁ ଗତବର୍ଷ ଜାନୁଆରୀ ମାସରେ ଆଜୀବନ କାରାଦଣ୍ଡ ପରିବର୍ତ୍ତନ କରିଥିଲେ। ଏ ସମ୍ପର୍କିତ ଏକ ମାମଲାର ବିଚାର କରିବା ଅବସରରେ କୋର୍ଟ ଏହା କହିଛନ୍ତି। ରେଣୁକା 1990 ଓ 1996ରେ 13 ଜଣ ପିଲାଙ୍କୁ ଅପହରଣ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ ନଅ ଜଣଙ୍କୁ ହତ୍ୟା କରିଥିଲା। ତାଙ୍କୁ 2001ରେ ଟ୍ରାୟଲ କୋର୍ଟ, 2004ରେ ହାଇକୋର୍ଟ ଏବଂ 2006ରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ପରବର୍ତ୍ତୀ ଖବର। ସମ୍ବଲପୁରରେ କୋହଳ ହେଲା କର୍ଫ୍ୟୁ। ଆଜିଠାରୁ ସମ୍ବଲପୁରରେ କର୍ଫ୍ୟୁ କୋହଳ ହେବ। ଏନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ସମ୍ବଲପୁରରେ ଆଜିଠୁ ସକାଳ 7:30ରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ। ସେହିଭଳି ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ କୋହଳ ହେବ। କର୍ଫ୍ୟୁ ବେଳେ ଲାଗୁଥିବା ଅନ୍ୟ ସମସ୍ତ କଟକଣା ପୂର୍ବପରି ବଳବତ୍ତର ରହିବ। ଏନେଇ ସମ୍ବଲପୁର ଉପଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କାଲି ପରୀକ୍ଷା ଲାଗି କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ସ୍ଥିତି ଠିକ୍ ଥିଲା। ଡିଜିପି ସୁନୀଲ ବଂଶଲ କହିଥିଲେ, ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି। ପରବର୍ତ୍ତୀ ଖବର। ଏପ୍ରିଲ 20ରେ ହାଇବ୍ରିଡ୍ ସୂର୍ଯ୍ୟପରାଗ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଗୁରୁବାର ଏପ୍ରିଲ 20 ତାରିଖରେ ପଡ଼ୁଛି। ଏହା ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯିବ। ଦେଖାଯିବାର ସମୟ ସକାଳ 7ଟା 5ରୁ ମଧ୍ୟାହ୍ନ 11:30 ପର୍ଯ୍ୟନ୍ତ ରହିଛି। ସୂର୍ଯ୍ୟପରାଗର ଅବଧି ମୋଟ 5 ଘଣ୍ଟା 24 ମିନିଟ୍ ରହିଛି। ତେବେ ଏହାର ସୂତକ କାଳ ଭାରତରେ ମାନ୍ୟ ହେବ ନାହିଁ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ରହିବେ, ସେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ତେବେ 20 ଏପ୍ରିଲରେ ପଡ଼ୁଥିବା ସୂର୍ଯ୍ୟପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଇଛି। କାରଣ ଏହା ତିନି ପ୍ରକାରର ଦେଖାଯିବ: ଆଂଶିକ, ପୂର୍ଣ୍ଣ, କୁଣ୍ଡଳାକାର। ଗତ ହାଇବ୍ରିଡ୍ ସୂର୍ଯ୍ୟପରାଗ 2013 ନଭେମ୍ବର 3 ତାରିଖରେ ହୋଇଥିଲା। 2023 ପରେ ପୁଣି ଏହା 2031 ନଭେମ୍ବର 14ରେ ହେବ ବୋଲି କୁହାଯାଇଛି। ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗକୁ ଦକ୍ଷିଣ ପ୍ରଶାନ୍ତ ମହାସାଗର ଦେଶ, ଦକ୍ଷିଣ ଦକ୍ଷିଣ ହିନ୍ଦୀ ମହାସାଗର ଆଞ୍ଚଳିକ ବାସିନ୍ଦା ଦେଖିବାକୁ ପାଇବେ। ପରବର୍ତ୍ତୀ ଖବର। ଆପଣ୍ଡା ଛକରେ ଲାଗିଲା 144 ଧାରା। ସୀମା ବିବାଦରୁ ତୁମୁଳ କାଣ୍ଡ ପରେ 144 ଧାରା ଜାରି। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ଛକରେ 2 ଦିନ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆପଣ୍ଡା ଛକ ଏବଂ ଏହାର 200 ମିଟର ଅଞ୍ଚଳରେ କାଲି ଦିନ 11ଟାରୁ 18 ତାରିଖ ଦିନ 11ଟା ଯାଏ 144 ଧାରା ବଳବତ୍ତର ରହିବ। ଗତକାଲି ଆପଣ୍ଡା ଛକରେ ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। କିଛି ଦୋକାନ ଭଙ୍ଗାରୁଜା ସହ କାର ଏବଂ ବାଇକ୍ ପୋଡ଼ାଜଳା ହୋଇଥିଲା। ଏହାପରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ, ଓରାଳି ଛକଟି ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନରେ ଥିବା ଜଣାପଡ଼ିଛି। ତେବେ ଏହି ସୀମା ନିର୍ଦ୍ଧାରଣକୁ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ଯୋଗୁଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର। କ୍ଷମତା ହାସଲ ପାଇଁ ସୁଦାନ ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଯୁଦ୍ଧ, 27 ମୃତ। କ୍ଷମତା ହାସଲ କରିବାକୁ ସୁଦାନ ଆର୍ମି ପାରାମିଲିଟାରୀ ଫୋର୍ସ ଯୁଦ୍ଧ ଲାଗି ରହିଛି। ରାଜଧାନୀ ଖର୍ତ୍ତୁମରେ ହୋଇଥିବା ଗୁଳିକାଣ୍ଡରେ 27 ଜଣଙ୍କ ମୃତ୍ୟୁ ହୋଇଥିଲେ 183 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ଅନେକ ବେଶୀ ବୋଲି ସୁଦାନ ଡାକ୍ତର ସଂଘ କହିଛି। ପଶ୍ଚିମ ଦାରଫୁର ରାଜ୍ୟ ଓ ମେରୱେରୀ ଉତ୍ତରାଞ୍ଚଳରେ ବହୁ ସଂଖ୍ୟାରେ ମିଲିଟାରୀ ଓ ଆରଏସ୍ଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି ବୋଲି ଡାକ୍ତର ସଂଘ କହିଛି। ଦେଶକୁ ପୁଣି ଥରେ ନିୟନ୍ତ୍ରଣ ଆଣିବାକୁ ପୂରା ଜୋର ଲଗାଇ ଦେଇଛି ସୁଦାନ ସେନା। ଏଥିପାଇଁ ଦେଶରେ ଅର୍ଦ୍ଧସାମରିକ ବଳ ସହ ସେନାରେ ଲଢ଼େଇ ଆରମ୍ଭ ହୋଇଯାଇଛି। ପାରାମିଲିଟାରୀ ଫୋର୍ସ ସେ ବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ସୁଦାନ ମିଲିଟାରୀ। ରାଜଧାନୀ ଖର୍ତ୍ତୁମକୁ ଲାଗିଥିବା ଓମଡର୍ମାରେ ଥିବା ସରକାରୀ ସମର୍ଥକ paramilitary rapid support force RSF base ସହ ଆର୍ମିର ଘମାଘୋଟ ଯୁଦ୍ଧ ହୋଇଛି। ପରବର୍ତ୍ତୀ ଖବର। ଦୁବାଇ ଆପାର୍ଟମେଣ୍ଟ ବ୍ଲକରେ ଅଗ୍ନିକାଣ୍ଡ, ଚାରି ଭାରତୀୟଙ୍କ ସମେତ 16 ମୃତ। ଦୁବାଇସ୍ଥିତ ଗୋଟିଏ ଆପାର୍ଟମେଣ୍ଟ ବ୍ଲକରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଚାରି ଭାରତୀୟଙ୍କ ସମେତ ଅନ୍ୟାନ୍ୟ 16 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ନଅ ଜଣ ଆହତ ହୋଇଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ଅନ୍ତର୍ଗତ ଦୁବାଇର ପୁରାତନ ପଡ଼ୋଶୀ ଅଲ ରାସରେ ଶନିବାର ଅପରାହ୍ନ 11:35ରେ ଘଟିଥିବା ଏହି ଅଟ୍ଟାଳିକା ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଚାରି ଜଣ ଭାରତୀୟ ମଧ୍ୟରେ ଅଛନ୍ତି ଏକ କେରଳୀ ଦମ୍ପତି। ଗଲ୍ଫ ନ୍ୟୁଜ୍ ରିପୋର୍ଟ ଅନୁସାରେ, ଆପାର୍ଟମେଣ୍ଟ ବ୍ଲକର ଚତୁର୍ଥ ତାଲାରୁ ଆରମ୍ଭ ହୋଇ ଚାରିଆଡ଼କୁ ନିଆଁ ବ୍ୟାପି ଯାଇଥିଲା। ପରବର୍ତ୍ତୀ ଖବର। ଆଇପିଏଲ୍, ଗୁଜରାଟ 3 ୱିକେଟରେ ପରାସ୍ତ କଲା ରାଜସ୍ଥାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 16ତମ ସଂସ୍କରଣ 23ତମ ମ୍ୟାଚ୍ରେ ଗୁଜରାଟକୁ 3 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ। ଦ୍ୱିତୀୟ ପାଳିରେ ରାଜସ୍ଥାନ 177 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 19.2 ଓଭରରେ 7ଟି ୱିକେଟ୍ ହରାଇ 179 ରନ୍ କରି ବିଜୟୀ ହୋଇଛି। ପ୍ରଥମ ପାଳିରେ ଟସ୍ ଜିଣି ରାଜସ୍ଥାନ ବୋଲିଂ ନିଷ୍ପତ୍ତି ନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 177 ରନ୍ କରିଥିଲା। ଫଳରେ ରାଜସ୍ଥାନକୁ 178 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ପରବର୍ତ୍ତୀ ଖବର।
ଫିକା ପଡ଼ିଲା ଭେଙ୍କଟେଶ ଆୟରଙ୍କ ଶତକ, ମୁମ୍ବାଇ 5 ୱିକେଟରେ ଜିତିଲା। କଲିକତା ନାଇଟ୍ ରାଇଡର୍ସ ବ୍ୟାଟିଂ ଭେଙ୍କଟେଶ ଆୟର ବିସ୍ଫୋରକ ଶତକୀୟ ପାଳି ଖୋଲିଲେ ମଧ୍ୟ ଏହା ଦଳକୁ ଜିତାଇବାକୁ ସକ୍ଷମ ହୋଇନି। ଆୟରଙ୍କ 104 ରନର ଇନିଂସ ବଳରେ ପ୍ରଥମେ ବ୍ୟାଟିଂ କରିଥିଲା କଲିକତା 6ଟି ୱିକେଟ୍ ହରାଇ 185 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଇନିଂସ କିଶନ 25 ବଲରେ ବିସ୍ଫୋରକ 58 ରନ୍ ବଳରେ ମ୍ୟାଚକୁ 5 ୱିକେଟରେ ଜିତି ନେଇଛି। ପରବର୍ତ୍ତୀ ଖବର। ଘରୋଇ ଟୁର୍ଣ୍ଣାମେଣ୍ଟରେ ପୁରସ୍କାର ରାଶି ବୃଦ୍ଧି କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଗାମୀ ସିଜନରୁ ଘରୋଇ ଟୁର୍ଣ୍ଣାମେଣ୍ଟରେ ପୁରସ୍କାର ରାଶି ବୃଦ୍ଧି କରିଛି। ରବିବାର ବିସିସିଆଇ ସେକ୍ରେଟାରୀ ଜୟ ଶାହ ଏ ସମ୍ପର୍କରେ ସୂଚନା ଦେଇଥିଲେ। ରଣଜୀ ଚାମ୍ପିୟନରୁ ଏବେ 2 କୋଟି ବଦଳରେ 5 କୋଟି ଟଙ୍କା ମିଳିବ। ମହିଳା ସିନିୟର ଦିନିକିଆ ଟ୍ରଫି ବିଜେତାଙ୍କୁ 50 ଲକ୍ଷ ପୁରସ୍କାର ରାଶି ମିଳିବ। ପୂର୍ବରୁ ଏହା 6 ଲକ୍ଷ ଟଙ୍କା ଥିଲା। ସିନିୟର ମହିଳା ଟି-20 ଚାମ୍ପିୟନଙ୍କୁ 5 ବଦଳରେ 50 ଲକ୍ଷ ମିଳିବ। ଇରାନୀ କପ୍ ବିଜେତାଙ୍କୁ ପୁରସ୍କାର ରାଶି 50 ଲକ୍ଷରୁ ବୃଦ୍ଧି କରାଯାଇଛି। ସେହିପରି ଦୁଲୀପ ଟ୍ରଫି ବିଜେତା ଦଳକୁ ଏଥିରେ 1 କୋଟି ଟଙ୍କା ଏହି ବାବଦକୁ ମିଳିବ। ଲିଷ୍ଟ ଏବଂ ଟୁର୍ଣ୍ଣାମେଣ୍ଟ ବିଜୟୀ ହଜାରେ ଟ୍ରଫି, ଦେଓଧର ଟ୍ରଫି ଚାମ୍ପିୟନଙ୍କୁ ଯଥାକ୍ରମେ 50 ଓ 40 ଲକ୍ଷ ଟଙ୍କା ମିଳିବ। ସୈୟଦ ମୁସ୍ତାକ ଅଲି ଟି-20 ପୁରସ୍କାର ରାଶିକୁ 25ରୁ 80 ଲକ୍ଷ ବୃଦ୍ଧି କରାଯାଇଛି। 28 ଜୁନରୁ ଦିଲୀପ ଟ୍ରଫି ମାଧ୍ୟମରେ ଘରୋଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ରଣଜୀ ଟ୍ରଫି ଆସନ୍ତା ବର୍ଷ ଜାନୁଆରୀ 5ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ସୁରକ୍ଷା ବ୍ୟବସ୍ଥା ଶେଷ ହୋଇଛି। ବିରୋଧୀ ନେତା, ଗଣମାଧ୍ୟମ ଓ ପୋଲିସ ଉପସ୍ଥିତିରେ ଗତ ଶନିବାର ରାତିରେ ଅତିକ ଅହମ୍ମଦ ଓ ତାର ଭାଇ ଅଶରଫ ତିନି ଜଣ ଦୁର୍ବୃତ୍ତ ପୋଲିସ ସୁରକ୍ଷା ଭିତରେ ଲାଇଭ୍ କ୍ୟାମେରାରେ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ପରେ ପ୍ରୟାଗରାଜରେ ଉତ୍ତେଜନା ପ୍ରକାଶ ପାଇଥିବାରୁ 144 ଧାରା ଜାରି କରାଯାଇଛି। ଏହି ହତ୍ୟା ଘଟଣାକୁ ନେଇ କ୍ରମାଗତ ଭାବେ ବିରୋଧୀମାନେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବିରୋଧୀ ନେତାମାନେ ଏହି ହତ୍ୟା ଘଟଣାକୁ ନେଇ କହିଛନ୍ତି, ଉତ୍ତରପ୍ରଦେଶ ସୁରକ୍ଷା ବ୍ୟବସ୍ଥା ଶେଷ ହୋଇସାରିଛି। ଏହି କ୍ରମରେ ସମାଜବାଦୀ ପାର୍ଟିର ମହାସଚିବ ପ୍ରୋ ରାମଗୋପାଳ ଯାଦବ ଅତିକ ଓ ଅଶରଫ ହତ୍ୟା ଘଟଣାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି। ରାମଗୋପାଳ ଯାଦବ କହିଛନ୍ତି, ଏହି ଘଟଣାର ଯାଞ୍ଚ କରୁଥିବା ଅଧିକାରୀମାନେ ଯଦି ସଚ୍ଚୋଟ ହୋଇଥିବେ, ତେବେ ବଡ଼ ବଡ଼ ନାମୀଦାମୀ ଲୋକ ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
Yeah.